ରିପିଟ୍ ହେଲା ଇତିହାସ, ବିଶ୍ୱ ବିଜୟୀ ହେଲା ଟିମ୍ଇଣ୍ଡିଆ। ଅହମଦାବାଦର ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଲକ୍ଷାଧିକ ଦର୍ଶକ, ଦେଶର କୋଟି କୋଟି ପ୍ରଶଂସକ, କ୍ରୀଡ଼ାପ୍ରେମୀଙ୍କ ହୃଦୟ ଜିତିଛି ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଏକତରଫା ଭାବେ ଭାରତ ହାସଲ କରିଛି ବଡ଼ ବିଜୟ। 96 ରନ୍ରେ ଜିତି ଟାଇଟଲ ବଜାୟ ରଖିଛି ଟିମ୍ଇଣ୍ଡିଆ। କ୍ରିକେଟ ଜଗତରେ ପୁଣି ଥରେ ଉଡ଼ିଛି ଭାରତୀୟ ପତାକା। ତେବେ ଏହି ବିଜୟ ସହ ଭାରତ ପ୍ରଥମ ଦଳ ଭାବେ କ୍ରମାଗତ ଦୁଇଥର ଏବଂ ସର୍ବମୋଟ ତିନିଥର ଟି-20 ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛି। ପୂର୍ବରୁ 2007 ଓ 2024ରେ ଚାମ୍ପିୟନ ହୋଇଥିଲା ଭାରତ। ଆଉ ଏବେ ଘରୋଇ ମାଟିରେ ଜିତିଛି ବିଶ୍ୱକପ୍। ତେବେ ସଞ୍ଜୁ ସାମସନ, ଅଭିଷେକ ଶର୍ମା ଓ ଇଶାନ କିଷାନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 255 ରନ୍ ଖେଳିଥିଲା। ଟି-20 ବିଶ୍ୱକପ୍ ଫାଇନାଲରେ ଏହା ଥିଲା ସର୍ବାଧିକ ସ୍କୋର। 256 ରନ୍ର ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ 19 ଓଭରରେ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 2021 ସଂସ୍କରଣ ପରି ଏଥର ମଧ୍ୟ ଏହି ବ୍ଲାକ୍ କ୍ୟାପ୍ ଦଳ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। Bureau report, focus plus.